ସାଙ୍ଗାତେ।
ହ୍ୟାଲୋ।
ସତରେ ଲୋ ସଙ୍ଗାତେ, ଏଇ ଦେଖୁନ, ଉଦ୍ୟାନଟା ସାରା ରଙ୍ଗ ବେରଙ୍ଗ ଫୁଲ ଫୁଟି କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ।
ସାଙ୍ଗାତେ।
ହ୍ୟାଲୋ।
ଏଇ ଶୁଣୁନ, କୋଇଲିର କୁହୁ କୁହୁ ସ୍ୱନ ସତରେ ମୋ ମନକୁ କିଣି ନେଉଛି।
ସତରେ କିଲୋ?
ହଁ ଲୋ ସଙ୍ଗାତେ, ଆଉ ସେଇପଟକୁ ଦେଖୁନ।
କୋଉ ପଟେ କି ମ?
ସେଇପଟେ ମ।
ହ୍ୟାଲୋ।
ଝର ଝର ଶବଦରେ ଝରଣା ରାଣୀଟି ବହି ଯାଉଛି।
ହ୍ୟାଲୋ।
ଆହା, କି ମନୋରମ ଦୃଶ୍ୟ! ଇଚ୍ଛା ହେଉଛି ଏଇ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିନେବା ପାଇଁ।
ସତରେ କି ଲୋ?
ହଁ, ଏଣୁ ଆସ, ଆମେ ସମସ୍ତେ ମିଶି ଏଇ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିନେବା।
ତେବେ ଠିକ ଅଛି ଲୋପା।
ଆଚ୍ଛା, ତାମାନେ ତୁମେମାନେ ସମସ୍ତେ ମୋ କଥାରେ ଏକମତ?
ହ୍ୟାଲୋ।
ଓ, ତାହେଲେ ତ ବହୁତ ମଜା ଆସିବ। ହଉ ହଉ, ବିଳମ୍ବ କରନି, ଚାଲ ଚାଲ, ଆମେ ସମସ୍ତେ ମିଶି ଏଇ ଉଦ୍ୟାନର ସୁଷମାକୁ କିଛି ସମୟ ପାଇଁ ମନ ଭରି ଉପଭୋଗ କରିନେବା।
ତେବେ ଠିକ ଅଛି ଲୋପା।
ତେବେ ଠିକ ଅଛି, ଚାଲ ସାଙ୍ଗାତେ, ଚାଲ ଚାଲ।
ଚାଲ ଚାଲ।
ଏ ସଖୀ ଦେଖ, ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ଏ ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ରଙ୍ଗ ବେରଙ୍ଗ କୁସୁମ ଲତିକା ପରେ ଫୁଟି ଅଛି ଦେଖ ଆଲୋ ଏ ପ୍ରଭାତରେ। କିଆ ଚମ୍ପା କନିଅର କିଣଇ ମନ, ଭ୍ରମେ ପଡ଼ି ଭ୍ରମି ଯାଏ ଭ୍ରମର ଗଣ। ଆହା କେଡ଼େ, ଆହା କେଡ଼େ ଏ ମନ ଲୋଭା, ଦେଖ ଦେଖ ଉଦ୍ୟାନ ଶୋଭା। ସଖୀ ଦେଖ ଉଦ୍ୟାନ ଶୋଭା, ଦେଖ ଏ ସଖୀ ଦେଖ ଦେଖ ଉଦ୍ୟାନ ଶୋଭା। ଆଲୋ ଏ ସଖୀ ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଖି। ଆଲୋ ଏ ସଖୀ ଦେଖ ଏ ପକ୍ଷୀ, ଯୁଗଲେ ମନ ଯାଇଛି ଲାଖି। ପିରତି ପାଇଁ ଅନ୍ୟ ପାଖରେ ପରାଣ ତାର ଦେଇଛି ବିକି। ଏ ଡାଲର ପକ୍ଷୀ ସତେ ସେ ଡାଲେ ଗଲା, ପ୍ରାଣ ସାଥୀ ପାଇ ସେହି ତୃପ୍ତି ଲଭିଲା। ଗଢ଼ିଲା ସତରେ ସିଏ ନୂଆ ସଂସାର, ସାର୍ଥକ ହୋଇଲା ସତେ ପ୍ରାଣ ତାହାର। ଧନ୍ୟ ଏହି, ଧନ୍ୟ ଏହି କାନନ, ଆହା ଦେଖ ଦେଖ ଉଦ୍ୟାନ ଶୋଭା।
ଶୋଭା ଦେଖ ଏ ସଖୀ, ଦେଖ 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 ଉଦ୍ୟାନ ଶୋଭା। ଆଲେ ସଙ୍ଗାତେ।
ହ୍ୟାଲୋ।
ସତରେ ସଖୀ, ଯେବେଠାରୁ ମୋ ବୟସଟା 16 ପୁରିକି 17 ଆରମ୍ଭ ହେଇଛି ନା, ସେତେବେଳଠୁ ମୋ ଅମାନିଆ ମନ ଗୁଡ଼ାକ ସତରେ ଜମାରୁ ବୁଝୁନି ଲୋ।
ହ୍ୟାଲୋ। ସତ କି ଲୋ ଅପା?
ହଁ ହଁ ଆଲେ ସଙ୍ଗାତେ।
ହ୍ୟାଲୋ।
ଏଭଳି ପରିସ୍ଥିତିରେ ମୁଁ କ'ଣ ଯେ କରିବି, କାଇଁ ମୁଁ ତ ସେମିତି କିଛି ବୁଝିପାରୁନି।
ଆଲେ ଅପା।
ସଙ୍ଗାତେ।
ସତରେ କିଛି ଜାଣିପାରିନ?
କାଇଁ ନାଇଁ ତ।
ହେଲେ ନା, ଆମେ ଚାରିଜଣ ଜାଣିଛୁ ମା।
ସଙ୍ଗାତେ।
ହ୍ୟାଲୋ।
ଆଲେ ସଖୀ।
ହ୍ୟାଲୋ ଅପା।
ତୁମେମାନେ ପୁଣି ମତେ କ'ଣ କହିବାକୁ ଚାହୁଁଛ ବୋଧେ?
ହ୍ୟାଲୋ।
ହଉ ହଉ, ଠିକ ଅଛି, ଯାହା କହିବାକୁ ଚାହୁଁଛ ବିଳମ୍ବ ନ କରି ଶୀଘ୍ର ଶୀଘ୍ର କୁହ।
ଆଲେ ଅପା।
ହଁ ହଁ।
ଚାଲୁ ନା ଗୋ ଚାଲୁ ନା, ତମର କଥା ଚାଲୁ ନା, ଚାଲୁ ନା ଗୋ ଚାଲୁ ନା, ତମର କଥା ଚାଲୁ ନା, ଶୁଣୁ ନା ଗୋ ଶୁଣୁ ନା, କାଦୁଆ ଘଟୁ ଚିଲ୍ଲୁ ନା।
ଆଲେ ସଙ୍ଗାତେ।
ହ୍ୟାଲୋ।
ମୋ ବିଷୟରେ ପୁଣି ତୁମେମାନେ ମୋଠୁ କ'ଣଟା ଅଧିକ ଜାଣିଛ ମ?
ତାହେଲେ ଶୁଣିବଟି?
ଆଚ୍ଛା, ହଉ ହଉ, ଠିକ ଅଛି, କ'ଣ କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କୁହ।
ତେବେ ଠିକ ଅଛି ଲୋ ଅପା, ମନ ଧ୍ୟାନ ଦେଇ ଶୁଣ।
ଆରେ ବାବା, କହିଲେ ତ ଶୁଣିବି।
କହିଲି ଦେଲି ହଳଦୀ ମାଖି କରି ଆମର ଅପା ତ, ଆମର ଅପା ତ।
ସଙ୍ଗାତି।
ହ୍ୟାଲୋ ଅପା।
ସତରେ ସଖୀ, ତୁମେ ମାନେ କଣ ଯେ ସବୁ କହିଯାଉଛ, କାଇଁ ମୁଁ ତ ସେମିତି କିଛି ବୁଝିପାରୁନି।
ବୁଝିପାରୁନା?
କାଇଁ?
ଅଲି ଅପା।
ସଙ୍ଗାତି।
ଚାଲିଗଲେ ହେଉଡ଼େ ବାଲ ଦିଶୁଚେ ଡାଉଲ, ରସିଆ ପିଲା ଦେଖି ସତେ ହେଉଛନ୍ ପାଗଲ। ଇ ଫଗୁଣେ ଆସିଯିବେ ରସିଆ ନାଗର, ଭାଙ୍ଗିଦେବେ ନନି ତୋର କୁଆଁରୀ ଲାଡ଼। ଚାଲିଗଲେ ଉଡ଼େ ବାଲ ଦିଶୁଚେ ଡାଉଲ, ରସିଆ ପିଲା ଦେଖି ସତେ ହେଉଛନ୍ ପାଗଲ। ଇ ଫଗୁଣେ ଆସିଯିବେ ରସିଆ ନାଗର, ଭାଙ୍ଗିଦେବେ ନନି ତୋର କୁଆଁରୀ ଲାଡ଼।
ନାଇଁ ନାଇଁ।
ଆମର ଅପା ତ ସୁଲ ବୟସୀ ରେ, ଆମର ଅପା ତ ସୁଲ ବୟସୀ, ଆମର ଅପା ତ ସୁଲା ବୟସୀ ରେ, ଆମର ଅପା ତ ସୁଲା ବୟସୀ।
ଆଲେ ସଙ୍ଗାତି।
ହ୍ୟାଲୋ ଅପା।
ସତରେ ସଖୀ, ହେଲା ବାବା, ହେଲା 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 ହେଲା। ଶୁଣ ଶୁଣ, ମୁଁ କଣ କହୁଥିଲି କି ସଙ୍ଗାତି?
ହ୍ୟାଲୋ।
ଆସ, ଆମେ ସମସ୍ତେ ମିଶି ଏଇ ଉଦ୍ୟାନରେ ଯେତେ ସବୁ ସୁନ୍ଦର ସୁନ୍ଦର ଫୁଲ ଗୁଡାକ ଫୁଟିଛି ନା,
ହ୍ୟାଲୋ। ହଁ।
ଇଚ୍ଛା ହେଉଛି ଏଇ ଉଦ୍ୟାନରେ ଫୁଲ ସଂଗ୍ରହ କରି ନିଜ ନିଜ ଗଭାରେ ସଜେଇ ହେବା ପାଇଁ।
ହଁ ଲୋ।
ହଁ, ଏଣୁ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଏଇ ଉଦ୍ୟାନରେ ଫୁଲ ସଂଗ୍ରହ କରିବା।
ତେବେ ଠିକ ଅଛି ଲୋ ଅପା।
ହଉ ହଉ, ଠିକ ଅଛି। ଆଲେ ସଙ୍ଗାତି।
ହ୍ୟାଲୋ।
ଦେଖୁନ ସଖୀ, ରଙ୍ଗ ବେରଙ୍ଗ ଫୁଲ ଫୁଟି ଉଦ୍ୟାନର ସୌନ୍ଦର୍ଯ୍ୟତାକୁ ଆହୁରି ଦ୍ୱିଗୁଣିତ କରିଦେଉଛି।
ହ୍ୟାଲୋ।
ଯଦି ଏ ଉଦ୍ୟାନରୁ ଫୁଲ ସଂଗ୍ରହ କରି ନିଜ ନିଜ ଗଭାରେ ସଜେଇ ହେଲେ କେମିତି ଦିଶିବ ମ?
ବହୁତ ଭଲ ହବ ଲୋ।
ଆଚ୍ଛା, ହଁ, ସେଇଥିପାଇଁ ବିଳମ୍ବ ନ କରି ଚାଲ ଚାଲ, ଏଇ ଉଦ୍ୟାନରୁ ଫୁଲ ସଂଗ୍ରହ କରିବା।
ତେବେ ଠିକ ଅଛି ଲୋ ଅପା।
ହଉ ହଉ, ଠିକ ଅଛି, ଚାଲ ରେ ସଙ୍ଗାତି।
ଚାଲ ଲୋ ଚାଲ।
ଚାଲ ଚାଲ।